ତଦନ୍ତ ଫାଇଲ ହଜିବା ପ୍ରସଙ୍ଗରେ ଜେରା କରୁଛି କ୍ୟାପିଟାଲ ଥାନା ପୋଲିସ। ପ୍ରାୟ ଅଧଘଣ୍ଟା ଧରି ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କନ୍ଧମାଳ ଦଙ୍ଗା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ଫାଇଲ ହଜିବା ଘଟଣାକୁ ନେଇ ରାଜନୈତିକ ବିବାଦ ଦେଖାଦେଇଥିଲା। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଘଟଣାର ସତ୍ୟାସତ୍ୟ ପାଇଁ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ କ୍ୟାପିଟାଲ ଥାନା ପୋଲିସ ତନାଘନା ଜେରା କରିଛି। ଏହି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦ୍ୱିତୀୟ ମହଲାରେ ଥିବା ସାଧାରଣ ପ୍ରଶାସନ ବିଭାଗର ଡାଏରୀ ସେକ୍ସନକୁ ଆସି ପଚରାଉଚରା କରିଛନ୍ତି। ଏହା ସହିତ ପ୍ରାୟ ଅଧଘଣ୍ଟା ଧରି ଅଧିକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ତେବେ ଆଗକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ବି ଆଲୋଚନା ହେବା ନେଇ ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଲୋକସେବା ଭବନକୁ ଏକ ଟିମ୍ ଆସି ତନାଘନା କରିଥିଲା। ଗତ 10 ତାରିଖରେ ଫାଇଲ ହଜିବା ନେଇ ମାମଲା ରୁଜୁ ହୋଇଥିଲା। ଏହାପରେ 11 ତାରିଖରେ ଗୃହ ବିଭାଗର ଯୁଗ୍ମ ସଚିବଙ୍କୁ ଆସି କ୍ୟାପିଟାଲ ଥାନା ପୋଲିସ ପଚରାଉଚରା କରିଥିଲା। ଏହା ସହିତ ତଦନ୍ତକୁ ଆଗକୁ ବଢ଼ାଇବାକୁ କମିଶନରେଟ୍ ପୋଲିସ ଏସ୍ଆଇଟି ଟିମ୍ ଗଠନ କରିଥିଲା। ଏତଲାକୁ 10 ଦିନ ବିତିଥିଲେ ବି ଆଜି ପର୍ଯ୍ୟନ୍ତ ଫାଇଲ ଗାୟବ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏନେଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।